ବର୍ତ୍ତମାନ ମନ୍ଦିର ଗେଟ୍ ସାମ୍ନା ଦୋକାନ, ପୂଜା ଦୋକାନରେ ମୁଁ ଠିଆ ହେଇଛି। ସେଇଠୁ ପୂଜା ସାମଗ୍ରୀ ସବୁ, ନଡ଼ିଆ, କଦଳୀ ସବୁ ନେଇକି ଯିବି। ବର୍ତ୍ତମାନ ମୁଁ ବିରଜା ମନ୍ଦିର ପ୍ରବେଶ ଗେଟ୍ ପାଖକୁ ପହଞ୍ଚିଛି। ଏବେ ବର୍ତ୍ତମାନ ମୁଁ ପଶିବି, ପଶିକି ଦର୍ଶନ କରିବି।
ଏବେ ବର୍ତ୍ତମାନ ଦର୍ଶନ ସରିଯାଇଛି। ଆଉ ଏଇନା ଚତୁଃପାର୍ଶ୍ୱର ଯେଉଁ ମନ୍ଦିର ଚତୁଃପାର୍ଶ୍ୱର ସବୁ ଲୋକେସନ୍ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଏବେ। ଆଉ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଗୋଟେ ମା ବିରଜାଙ୍କ ମନ୍ଦିରକୁ ଆସିକି ମୁଁ ଦର୍ଶନ ହେଲି। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସିର କଥା ଯେ ମା ବିରଜା
କ'ଣ କରୁଛୁ?
ଏବେ ନୂଆ ଖୋଲିଛି।
କେତେ? 2 ଜଣ। 16। 16। କେତେ କ'ଣ?
ଏବେ ନୂଆ ଖୋଲିଛି।
କେତେ? 2 ଜଣ। 16। କେତେ କ'ଣ?
ଜଷ୍ଟ ଏବେ ପହଞ୍ଚିଲି ବିରଜା ମନ୍ଦିର ଦର୍ଶନ କରିକି। ଆଉ ବହୁତ ମାନେ ଗଲାବେଳେ କିନ୍ତୁ ବହୁତ ଭଲ ଗଲି, କିନ୍ତୁ ଆସିଲା ବେଳେ ବହୁତ ଖରାପ ଲାଗିଲା, କାହିଁକିନା ଏତେ ଜଙ୍କା ପେଲା ପେଲି ହେଇକି ମାନେ ଆସିବା ପାଇଁ ପଡ଼ିଲା ଭାଇରେ। ମାନେ ଲଙ୍ଗକୁ ଯାଇକି ବ୍ଲଗ୍ କରିବାଟା ଏତେ କଷ୍ଟ ଆଜି ଜାଣୁଛି ଯେ ଲୋକମାନଙ୍କର ବ୍ଲଗ୍ ଦେଖିକି ମାନେ ମୋତେ ଲାଗୁଥିଲା ଯେ ଏତେ ଇଜିଲି କେମିତି ବ୍ଲଗ୍ କରିପାରୁଛନ୍ତି। ଯାହା ହଉ, ମାନେ ଯାଇକି ଗୋଟେ ତ ଶିକ୍ଷା ମିଳିଲା ନା। ମାନେ ଏତେ ମାନେ ହାଲାତ ଖରାପ ହେଇଗଲା, ତ କ'ଣ କହିବି। ତ ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତି ପୁଣି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।